ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ପ୍ରୋସେସ୍ ଦେଖାଦେଉଥିବା ହିତାଧିକାରୀ ପାଇଁ ଖୁସି ଖବର। ପ୍ରୋସେସ୍ ଦେଖାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆବେଦନ ପତ୍ରର ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେଲେ ସେମାନଙ୍କୁ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି ଯେ କେୱାଇସି ଯାଞ୍ଚ ସମସ୍ୟା ଥିବାରୁ ଏବେ 5,11,000 ଆବେଦନକାରୀଙ୍କ ପାଇଁ ଆଉ ଏକ ସୁଯୋଗ। ବାୟୋମେଟ୍ରିକ୍ ଜରିଆରେ କେୱାଇସି ହେବ। କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକିଛି ସମସ୍ତଙ୍କ ଆବେଦନ। ଓଟିପି ଜରିଆରେ କେୱାଇସି କରିଥିଲେ ଏବେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ପଡ଼ିବ। ଏସବୁ କେୱାଇସି ଯାଞ୍ଚ ପରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। କମନ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ରରେ କରିପାରିବେ କେୱାଇସି ଯାଞ୍ଚ। ଅନ୍ୟପଟେ ଏବେ ଯାଏଁ 31,000 ମହିଳା ବାଦ୍ ପଡ଼ିଛନ୍ତି। ସେମାନେ ଆଉ ଥରେ ମଧ୍ୟ ଅଭିଯୋଗ କରିପାରିବେ। ସେମାନଙ୍କ କଥାକୁ ବିଚାରକୁ ନିଆଯିବ। ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ ହିତାଧିକାରୀ। ବାତିଲ ହୋଇଥିବା 2,81,000 ଆବେଦନ 15% ଏବେ ବି ଜମି ସମସ୍ୟା ଏବଂ ଅପେକ୍ଷାରେ ପଡ଼ିଛି। ସେମାନେ ବି ପୋର୍ଟାଲରେ ଆବେଦନ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।